ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ନଭେମ୍ବର 1 ତାରିଖ, ଶୁକ୍ରବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ଆସିଲା ବଡ଼ ଖବର। ପ୍ରକୃତି ପ୍ରେମୀ ଓ ପର୍ଯ୍ୟଟକଙ୍କ ପାଇଁ ଦୀପାବଳିରେ ଆସିଲା ଏକ ଖୁସି ଖବର। ବର୍ଷା ପାଇଁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଗତ ଜୁନ୍ 15ରୁ ବନ୍ଦ ରହିଥିବା କୁଲିହିଡ଼ା ଅଭୟାରଣ୍ୟ ଆଜିଠାରୁ ଜୁନ୍ 15 ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, 7 ଦିନିଆ ଲଣ୍ଡନ ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା ନଭେମ୍ବର 2 ତାରିଖ, ଅର୍ଥାତ୍ ଆସନ୍ତା କାଲିଠାରୁ 9 ତାରିଖ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲଣ୍ଡନ ଗସ୍ତରେ ଯିବେ। ଏଠାରେ ସେ ଓଡ଼ିଶା ପର୍ଯ୍ୟଟନ, ପ୍ରବାସୀ ଏବଂ ଇଣ୍ଡଷ୍ଟ୍ରି ଲିଡରଙ୍କ ସହ ସମ୍ପର୍କକୁ ମଜବୁତ କରିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଦେଶ ମାଟିରେ ପରିଡ଼ା ଓଡ଼ିଶା ପର୍ଯ୍ୟଟନ ବିକାଶର ଅପାର ସମ୍ଭାବନା ଉପରେ ଆଲୋକପାତ କରିବେ। ଏହି ଗସ୍ତ ଓଡ଼ିଶାର ପର୍ଯ୍ୟଟନ ପ୍ରତି ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହ ରାଜ୍ୟ ପର୍ଯ୍ୟଟନ ଶିଳ୍ପରେ ଅଧିକ ପୁଞ୍ଜିନିବେଶକୁ ତ୍ୱରାନ୍ୱିତ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, କୋଣାର୍କ ମନ୍ଦିରକୁ ନେଇ ଆସିଲା ବଡ଼ ଖବର। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ସମୟରେ ପରିବର୍ତ୍ତନ ହୋଇଛି। ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଏଣିକି ସନ୍ଧ୍ୟା 6ଟାରେ ବନ୍ଦ ହେବ ସୂର୍ଯ୍ୟ ମନ୍ଦିର। ଆଜିଠାରୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ସକାଳ 6ଟାରୁ ମନ୍ଦିର ଖୋଲା ରହି ସନ୍ଧ୍ୟା 6ଟାରେ ବନ୍ଦ ହେବ। ଏଏସ୍ଆଇ ବିଭାଗ ପକ୍ଷରୁ ସୂଚନା ମିଳିଥିବା ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଭାରତ ସରକାର 2025ରେ ଡିଜିଟାଲ ଜନଗଣନା କରିବାକୁ ଯାଉଛନ୍ତି। ଏହି ଜନଗଣନା 2011ରେ ହୋଇଥିବା ଜନଗଣନା ଠାରୁ ଭିନ୍ନ ହେବ। ସୂଚନା ଅନୁଯାୟୀ, 2011ରେ ହୋଇଥିବା ଜନଗଣନାରେ ଜନଗଣନା ଅଧିକାରୀମାନେ ଲୋକଙ୍କ ଘରକୁ ଘର ଯାଇ ପରିବାର ସଦସ୍ୟଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଥିଲେ। କିନ୍ତୁ ଏବେ ସେମିତି ହେବ ନାହିଁ। ଏଥର ଏହି କାର୍ଯ୍ୟ ଡିଜିଟାଲ ଭାବରେ କରାଯିବ। ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଭାରତର ପ୍ରତ୍ୟେକ ନାଗରିକ ଅନଲାଇନ ମାଧ୍ୟମରେ ଏକ ଫର୍ମ ପାଇବେ। ଏଥିରେ ସେମାନଙ୍କୁ ସଠିକ ତଥ୍ୟ ପୂରଣ କରିବାକୁ ପଡ଼ିବ। ଏହାପରେ ଏହି ଫର୍ମ ଅନଲାଇନରେ ସବମିଟ୍ କରିବା ପରେ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆଙ୍କ କାର୍ଯ୍ୟାଳୟକୁ ପଠାଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଅନ୍ତୋଦୟ ଅନ୍ନ ଯୋଜନାରେ ଜାଲିଆତି ହେଉଛି। ବହୁ ଅଯୋଗ୍ୟ ବ୍ୟକ୍ତି ମାସକୁ 35 କିଲୋ ଚାଉଳ ନେଉଛନ୍ତି। ରାଜ୍ୟରେ ପ୍ରାୟ 1 ଲକ୍ଷ ହିତାଧିକାରୀ ଏଭଳି କାର୍ଡ ହାତେଇ ମାଗଣାରେ ଚାଉଳ ନେଉଛନ୍ତି। ଆର୍ଥିକ ଅବସ୍ଥା ଭଲ ଥାଇ ମଧ୍ୟ ଗୋଟିଏ ଘରୁ ତିନି ଜଣ ଅନ୍ତୋଦୟ କାର୍ଡ ହାତେଇଛନ୍ତି। ପୂର୍ବ ସରକାର ସମୟରେ ଦଳୀୟ ଭିତ୍ତିରେ ଏହି କାର୍ଡ ବଣ୍ଟା ଯାଇଅଛି। ସେସବୁର କ୍ଷେତ୍ର ସ୍ତରରେ ଯାଞ୍ଚ ହେବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଏଥିସହିତ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମଧ୍ୟ ଅନେକ ଅଯୋଗ୍ୟ ବ୍ୟକ୍ତି ରାସନ କାର୍ଡ ହାତେଇଛନ୍ତି। ସେମାନଙ୍କୁ ମଧ୍ୟ ଚିହ୍ନଟ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଗୁଜରାଟ କେବାଡ଼ିଆରୁ ଆତଙ୍କବାଦୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ନାଲି ଆଖି। ଯିଏ ବି ଭାରତ ସହ ଲଢ଼ିବାକୁ ଚେଷ୍ଟା କରିବ, ତାକୁ ଛଡ଼ାଯିବନି। ଆତଙ୍କୀଙ୍କୁ ଏଭଳି ଢଙ୍ଗରେ ଖୋଲା ଚେତାବନୀ ଦେଇଛନ୍ତି ପିଏମ୍ ମୋଦି। ଏଥିସହ ଅର୍ବାନ ନକ୍ସଲକୁ ଟାର୍ଗେଟ କରିଛନ୍ତି। ଭାରତ ୱାନ୍ ନେସନ ୱାନ୍ ଇଲେକ୍ସନ ଓ ସେକୁଲାର ସିଭିଲ କୋଡ ଦିଗରେ ଆଗକୁ ବଢ଼ିବ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଜିଡିପି ଉପରେ ଜଳବାୟୁ ପ୍ରଭାବ। ଉଚ୍ଚ ନିର୍ଗମନର ପରିପ୍ରେକ୍ଷୀରେ 2070 ସୁଦ୍ଧା ଜଳବାୟୁ ପରିବର୍ତ୍ତନ ଏସିଆ ଏବଂ ପ୍ରଶାନ୍ତ ମହାସାଗରରେ ମୋଟ ଘରୋଇ ଉତ୍ପାଦ ଜିଡିପିରେ 16.9% ବୃଦ୍ଧି ଘଟାଇପାରେ ଏବଂ ଭାରତର ଜିଡିପି 24.7% ହ୍ରାସ ପାଇବ ବୋଲି ଆକଳନ କରାଯାଉଅଛି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ରିପୋର୍ଟର ସୂଚନା ଅନୁସାରେ ସମୁଦ୍ରର ଜଳସ୍ତର ବୃଦ୍ଧି ଏବଂ ଶ୍ରମ ଉତ୍ପାଦନ ହ୍ରାସ ହେବା ଦ୍ୱାରା ସର୍ବାଧିକ କ୍ଷୟକ୍ଷତି ହେବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ବାଣ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି। ବାଣ ଦୋକାନରେ ଲାଗିଲା ନିଆଁ। ଝାଡ଼ଖଣ୍ଡର ବୋକାରୋ ଜିଲ୍ଲାରେ ବାଣ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ଘଟିଛି। ବୋକାରୋର ଗରଗାଁ ପୋଲ ନିକଟରେ ଥିବା ବାଣ ବଜାରରେ ଅଚାନକ ନିଆଁ ଲାଗିବା ପରେ ବାଣଗୁଡ଼ିକ ଫୁଟିଥିଲା। ଜୀବନ ବଞ୍ଚାଇବାକୁ ବାଣ ଦୋକାନୀ ଓ ଗ୍ରାହକମାନେ ଦୌଡ଼ିଥିଲେ। ଏହି ଅଗ୍ନିକାଣ୍ଡ ଯୋଗୁଁ ପ୍ରାୟ 66ଟି ବାଣ ଦୋକାନ କ୍ଷତିଗ୍ରସ୍ତ ହୋଇଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପଦ୍ମ ଧରିବେ ବରୀର ପୂର୍ବତନ ବରୀ ବିଧାୟକ ସୁନନ୍ଦା ଦାସ। ଏନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଦଳୀୟ କାର୍ଯ୍ୟାଳୟରେ ମିଶ୍ରଣ ବାବଦରେ ଆଲୋଚନା ବି ଶେଷ ହୋଇଛି। ଆସନ୍ତା 3 ତାରିଖରେ ସେ ବିଜେପିରେ ମିଶିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତକାଲି ଦୀପାବଳି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆଲୋକ ଓ ଆନନ୍ଦର ପର୍ବ ଦୀପାବଳି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି ଯେ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଦୀପାବଳି ଅବସରରେ ସମସ୍ତଙ୍କର ଜୀବନରୁ ଅନ୍ଧକାର ଦୂର ହୋଇ ଜ୍ଞାନର ଅଭ୍ୟୁଦୟ ହେଉ, ଏତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା ବୋଲି ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଦୀପାବଳିରେ ମିଠା ଖାଇ ଶେଷ କଲେ ବିବାଦ। କୂଟନୈତିକ ସ୍ତରରେ ଚୁକ୍ତି ପରେ ସୀମାରେ ଭାରତ ଓ ଚାଇନା ମଧ୍ୟରେ ସମ୍ପର୍କ ସୁଧାର ଆସିଛି। ଗତକାଲି ଦୁଇ ପକ୍ଷର ସୈନିକ ଦୀପାବଳି ଅବସରରେ ପରସ୍ପର ମିଠା ବିନିମୟ କରି ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ପ୍ରକୃତି ନିୟନ୍ତ୍ରଣ ରେଖାରେ ସଂଘର୍ଷ ହୋଇଥିବା ଡେପସାଙ୍ଗ ଏବଂ ଡେମକୋଚ ଅଞ୍ଚଳରେ ପାଟ୍ରୋଲିଂ ଆରମ୍ଭ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଧନତେରସରେ 6000 ଗାଡ଼ି ବିକ୍ରି। ରାଜ୍ୟର ବ୍ୟବସାୟୀ ଜଗତ ଲାଗି ଧନତେରସ ବର୍ଷର ଏକ ପ୍ରମୁଖ ବ୍ୟାପାର ଦିନ ଭାବେ ଉଭା ହୋଇଛି। ଏହି ଦିନ ସୁନା, ରୂପା, ହୀରାଠାରୁ ଆରମ୍ଭ କରି ବାଇକ୍, ସ୍କୁଟର, କାର ଓ ଇଲେକ୍ଟ୍ରୋନିକ୍ସ ଜିନିଷ ବିପୁଳ ପରିମାଣରେ ବିକ୍ରି ହେଉଛି। ଗତ ଧନତେରସ ଦିବସରେ ଗୋଟିଏ ଦିନରେ ସାରା ରାଜ୍ୟରେ 185 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସୁନା ବିକ୍ରି ହୋଇଛି। ସେହିଦିନ ରାଜ୍ୟବ୍ୟାପୀ 6000ରୁ ଅଧିକ ଗାଡ଼ି ମଧ୍ୟ ବିକ୍ରି ହୋଇଛି। ସେଥିରୁ 5000 ଦୁଇ ଚକିଆ ଯାନ ହୋଇଥିବା ବେଳେ 1000 ପାଖାପାଖି କାର ହେଉଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ନଭେମ୍ବର ମାସ। ପ୍ରତି ମାସ ପରି ନଭେମ୍ବର ମାସରେ ମଧ୍ୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆମର ଦୈନନ୍ଦିନ ଜୀବନରେ ପ୍ରଭାବ ପକାଇଥାଏ। ତେବେ ଆଜିଠାରୁ ଏହି ନିୟମ ଲାଗୁ ହେବ ଆଉ ଏହାର ପ୍ରଭାବ ଲୋକଙ୍କ ପକେଟ ଉପରେ ପଡ଼ିବ। ଏଥିରେ ଏଲପିଜି ସିଲିଣ୍ଡର ସହ କ୍ରେଡିଟ୍ କାର୍ଡ ନିୟମରେ ମଧ୍ୟ ପରିବର୍ତ୍ତନ ହେଉଛି। ତେବେ ଆସନ୍ତୁ, କ'ଣ ସବୁ ପରିବର୍ତ୍ତନ ହେଉଛି ନଜର ପକାଇ ନେବା। ପ୍ରଥମେ ଏଲପିଜି ସିଲିଣ୍ଡର ଦାମ। ପ୍ରତି ମାସର ପ୍ରଥମ ଦିନରେ ପେଟ୍ରୋଲିୟମ କମ୍ପାନୀ ଗ୍ୟାସ୍ ସିଲିଣ୍ଡର ଦାମରେ ପରିବର୍ତ୍ତନ କରନ୍ତି, ନୂଆ ରେଟ୍ ଜାରି କରିଥାନ୍ତି। ଆଜି ମଧ୍ୟ ଏହି ଦାମରେ ସଂଶୋଧନ ଦେଖିବାକୁ ମିଳିପାରେ ବୋଲି ସୂଚନା ଆସୁଛି। ଲୋକମାନେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ହ୍ରାସ ହେବା ଆଶା କରୁଛନ୍ତି, ଯାହାର ଦାମ ଅନେକ ଦିନ ଧରି ସ୍ଥିର ରହିଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ କଥା କହିଲେ, ଜୁଲାଇ ମାସରେ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇଥିଲା। କିନ୍ତୁ ଏହାପରେ ଲଗାତାର 3 ମାସ ଧରି ଏହା ବୃଦ୍ଧି ପାଉଛି। ତେଣୁ ଏଥିରେ ପରିବର୍ତ୍ତନ ଆଶା କରାଯାଉଛି। ଏହା ସହିତ ତୈଳ ବିପଣନ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ଦିନରେ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସଂଶୋଧନ କରିଥାନ୍ତି। ଏହା ସହିତ ସିଏନଜି, ପିଏନଜି ବ୍ୟତୀତ ଏୟାର ଟର୍ବାଇନ୍ ଇନ୍ଧନର ମୂଲ୍ୟ ମଧ୍ୟ ସଂଶୋଧନ ହୋଇଥାଏ। ଗତ କିଛି ମାସ ମଧ୍ୟରେ ବାୟୋ ଇନ୍ଧନର ମୂଲ୍ୟରେ ହ୍ରାସ ଘଟିଛି ଏବଂ ଏଥର ମଧ୍ୟ ମୂଲ୍ୟ ହ୍ରାସ ହେବାର ଆଶା କରାଯାଉଛି। ଏହା ବ୍ୟତୀତ ସିଏନଜି ଏବଂ ପିଏନଜି ମୂଲ୍ୟରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ସୂଚନା ଆସୁଛି। ତା ସହିତ ତୃତୀୟ ପରିବର୍ତ୍ତନ ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ସହିତ ଜଡ଼ିତ। State bank of India November 1 ଅର୍ଥାତ୍ ଆଜିଠାରୁ ୟୁଟିଲିଟି ବିଲ୍ ପେମେଣ୍ଟ ଏବଂ କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି। ଆଜିଠାରୁ ଆପଣଙ୍କୁ ଅନସେଫ୍ ଏସବିଆଇ କ୍ରେଡିଟ୍ କାର୍ଡ ଉପରେ ପ୍ରତି ମାସରେ 3 ଟଙ୍କା 75 ପଇସା ଚାର୍ଜ ଦେବାକୁ ପଡ଼ିବ। ଏହା ବ୍ୟତୀତ ବିଦ୍ୟୁତ, ୱାଟର ବିଲ୍, ଏଲପିଜି ଗ୍ୟାସ୍ ଏବଂ ଅନ୍ୟାନ୍ୟ ୟୁଟିଲିଟି ସେବାରେ 50,000ରୁ ଅଧିକ ଟଙ୍କା ଦେୟ ଉପରେ 1% ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ତା ସହିତ ମାର୍କେଟ ରେଗୁଲେଟର ସେବି ମ୍ୟୁଚୁଆଲ ଫଣ୍ଡରେ ବାଣିଜ୍ୟର ନିୟମକୁ କଡ଼ାକଡ଼ି କରିବାକୁ ପ୍ରସ୍ତୁତି ଚଳାଇଛି। ଏହା ଆଜିଠାରୁ କାର୍ଯ୍ୟକାରୀ ହେବ ବୋଲି ସୂଚନା ଆସୁଛି। ଯଦି ନୋମିନି କିମ୍ବା ତାଙ୍କ ସମ୍ପର୍କୀୟ 75 ଲକ୍ଷ ଟ୍ରାଞ୍ଜାକ୍ସନ କରନ୍ତି, ତେବେ ତାଙ୍କୁ ସମ୍ପୃକ୍ତ ଅଧିକାରୀଙ୍କ ଠାରୁ ଅନୁମତି ଆଣିବାକୁ ପଡ଼ିବ ବୋଲି ସୂଚନା ରହିଛି। ଏହା ସହିତ ପଞ୍ଚମ ପରିବର୍ତ୍ତନ ଟେଲିକମ୍ କ୍ଷେତ୍ର ସହିତ ଜଡ଼ିତ ଏବଂ ଏହି ନିୟମ ଆଜିଠାରୁ କାର୍ଯ୍ୟକାରୀ ହେବ। ମେସେଜ ଟ୍ରାସେବିଲିଟି କାର୍ଯ୍ୟକାରୀ କରିବାକୁ ସରକାର ଜିଓ, ଏୟାରଟେଲ ସମେତ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକକୁ ନିର୍ଦ୍ଦେଶ ଦେଇଛନ୍ତି। ଟେଲିକମ୍ କମ୍ପାନୀଗୁଡ଼ିକକୁ ସ୍ପାମ୍ ନମ୍ବର ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଏମିତି ହେଲେ ଗ୍ରାହକଙ୍କର ନିକଟକୁ ମେସେଜ ପହଞ୍ଚିବା ପୂର୍ବରୁ ଏହା ସ୍ପାମ୍ ତାଲିକାକୁ ଚାଲିଯିବ ଏବଂ ଗ୍ରାହକଙ୍କୁ ଯେଉଁ ନମ୍ବରରୁ ମେସେଜ ଆସିଛି, ଉକ୍ତ ନମ୍ବରକୁ ବ୍ଲକ୍ କରିଦିଆଯିବ ବୋଲି ସୂଚନା ଆସୁଛି। ତା ସହିତ ନଭେମ୍ବରରେ ପର୍ବ ସାଧାରଣ ଛୁଟି ଓ ବିଧାନସଭା ନିର୍ବାଚନ ହେତୁ ବ୍ୟାଙ୍କଗୁଡ଼ିକ ବିଭିନ୍ନ ସମୟରେ ବନ୍ଦ ରହିବ। ନଭେମ୍ବରରେ ସମୁଦାୟ 13 ଦିନ ବ୍ୟାଙ୍କ ଛୁଟି ହେବ। ବ୍ୟାଙ୍କ ଛୁଟି ଦିନରେ ଆପଣ ବ୍ୟାଙ୍କଗୁଡ଼ିକର ଅନଲାଇନ୍ ସେବା ବ୍ୟବହାର କରି ଆପଣଙ୍କର ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟ ଏବଂ କାରବାର କରିପାରିବେ ବୋଲି ସୂଚନା ରହିଛି। ତା ସହିତ ଆଜିଠାରୁ ବଦଳିବ ଟ୍ରେନ୍ ଟିକେଟ୍ ଆଡଭାନ୍ସ ବୁକିଂ ସମୟ। ଏଣିକି 4 ମାସ ନୁହେଁ, 2 ମାସ ପୂର୍ବରୁ କରିହେବ ଆଡଭାନ୍ସ ବୁକିଂ। ତେବେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ନିୟମରେ କୌଣସି ପରିବର୍ତ୍ତନ ହେବ ନାହିଁ। ବିଦେଶୀ ପର୍ଯ୍ୟଟକମାନେ 365 ଦିନ ପୂର୍ବରୁ ଆଡଭାନ୍ସ ବୁକିଂ କରିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ବିଏମସିକୁ ନେଇ ଆସିଲା ବଡ଼ ଖବର। ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ 67ଟି ୱାର୍ଡକୁ ନେଇ ଗଠିତ ଭୁବନେଶ୍ୱର ମହାନଗର ନିଗମ। ସହରର ବିକାଶ, ବର୍ଜ୍ୟବସ୍ତୁ ପରିଚାଳନା ଭଳି ପ୍ରମୁଖ କାର୍ଯ୍ୟ ବିଏମସିର ପ୍ରମୁଖ ଦାୟିତ୍ୱ। ହେଲେ ଏବେ ସେ ସବୁକୁ କାର୍ଯ୍ୟ କରିବା ପାଇଁ ବିଏମସିକୁ ଘାରିଛି ଅର୍ଥ ଚିନ୍ତା। ନିର୍ବାଚନ ସମୟରେ ହାତ ଖୋଲା ଖର୍ଚ୍ଚ କଲା ବିଏମସି। ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ଉନ୍ନତିମୂଳକ କାମରେ ଅଗ୍ରିମ ଖର୍ଚ୍ଚ କରାଇଥିଲା। ସୂଚନା ଅନୁସାରେ ନିଜ ପାଣ୍ଠିରୁ ମୁକ୍ତା, ପକ୍କା ଘର, ଉନ୍ନତି ଆଦି ପ୍ରକଳ୍ପରେ 200ରୁ 300 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ କରିଛି। ନିର୍ବାଚନ ବର୍ଷରେ ଆକଳନ ଠାରୁ ବିଏମସି ଅଧିକ ଖର୍ଚ୍ଚ କରିଛି। ହେଲେ ସରକାର ବଦଳିବା ପରେ ନିଜର ବକେୟା ଅର୍ଥ ନ ପାଇ ହାତ ଖାଲି କରି ବସିଛି ବିଏମସି। ଅଧା ପ୍ରକଳ୍ପର କାମ ସରିବା ଉପରେ ଆଉ ଅଧା ପ୍ରକଳ୍ପ ଅଧପନ୍ତରିଆ ହୋଇପଡ଼ିଛି। ହେଲେ ବିଏମସି ହାତ ଖାଲି। ପରିସ୍ଥିତି ଏମିତି ହୋଇଛି, ବିଏମସି ତାର ଫିକ୍ସ ଡିପୋଜିଟ୍ ଭାଙ୍ଗିବାକୁ ଯୋଜନା କରୁଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଆସନ୍ତା ଶିକ୍ଷାବର୍ଷରୁ ଏହା ରାଜ୍ୟରେ ଲାଗୁ ହେବ। ରାଜ୍ୟ ସରକାର ଧାର୍ଯ୍ୟ ସମୟ ସୁଦ୍ଧା ଏଥିପାଇଁ ସମସ୍ତ ପ୍ରାରମ୍ଭିକ ପ୍ରସ୍ତୁତି ସରିବାକୁ ଅଣ୍ଟା ଭିଡ଼ିଛନ୍ତି। ଆସନ୍ତା ମାର୍ଚ୍ଚ ମାସ 15 ସୁଦ୍ଧା ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପକ୍ଷରୁ ରାଜ୍ୟ ଚିଠା ଶିକ୍ଷାନୀତି ପ୍ରସ୍ତୁତ ହେବ ବୋଲି ସୂଚନା ଆସୁଛି। ରାଜ୍ୟ କ୍ୟାବିନେଟ ଏହା ଉପରେ ମୋହର ମାରିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହା କାର୍ଯ୍ୟକାରୀ ହେବ। ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଏ ଦିଗରେ ବେଶ ତତ୍ପରତା ପ୍ରକାଶ କରୁଛି।
ମୋଟାମୋଟି ରାଜ୍ୟ ସରକାର 2025-26 ଶିକ୍ଷାବର୍ଷରେ ନୂଆ ଶିକ୍ଷାନୀତି ଲାଗୁ କରିବାକୁ ପ୍ରସ୍ତୁତିକୁ ତେଜିଛନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପେନ୍ସନ ଓ ଗ୍ରାଚୁଇଟିକୁ ନେଇ ଆସିଲା ବଡ଼ ଖବର। ଦୀପାବଳିରେ କର୍ମଚାରୀଙ୍କୁ ସରକାର ଦେଲେ ବଡ଼ ଝଟକା। ଯଦି ଆପଣ ମଧ୍ୟ ଏକ ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଦେଶର କୋଟି କୋଟି କର୍ମଚାରୀଙ୍କ ପାଇଁ ସରକାର ନୂତନ ନିୟମ ଲାଗୁ କରିଛନ୍ତି। ତଥାପି ଏହି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ସରକାର 2 ବର୍ଷ ପୂର୍ବେ ଏକ ବିଜ୍ଞପ୍ତି ଜାରି କରିଥିଲେ, କିନ୍ତୁ କୌଣସି କାରଣରୁ ଏହି ନିୟମ କାର୍ଯ୍ୟକାରୀ ହୋଇପାରିନଥିଲା। ଦୀପାବଳି ପରେ ନୂତନ ନିୟମ ଲାଗୁ ହୋଇପାରେ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ନୂତନ ନିୟମ ଅନୁଯାୟୀ କର୍ମଚାରୀଙ୍କ ଗ୍ରାଚୁଇଟି ଏବଂ ପେନ୍ସନକୁ ରଦ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ସେମାନଙ୍କର ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କେବଳ ସେମାନଙ୍କର ପେନ୍ସନ ଏବଂ ଗ୍ରାଚୁଇଟି ଉପରେ ପ୍ରତିବନ୍ଧକ ଲଗାଯିବ। ପ୍ରକୃତରେ ପେନ୍ସନ ନିୟମ 2021ର ନିୟମରେ ପରିବର୍ତ୍ତନ କରି ସରକାର ସେହି ଲୋକଙ୍କ ଗ୍ରାଚୁଇଟି ଏବଂ ପେନ୍ସନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ କୌଣସି ସ୍ଥାନରେ କିଛି ଅପରାଧରେ ଜଡ଼ିତ କିମ୍ବା ସେମାନଙ୍କର କାର୍ଯ୍ୟ ସଠିକ ଭାବରେ କରୁନାହାନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କର ଆକାଉଣ୍ଟକୁ ଆସିବ 2000 ଟଙ୍କା। ଦୀପାବଳି ଅବସରରେ ଭାରତୀୟ କୃଷକମାନଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ଅର୍ଥନୈତିକ ଉନ୍ନତି ସହିତ ଲୋକଙ୍କୁ ସଶକ୍ତ କରିବାକୁ ଅନେକ ପ୍ରମୁଖ ପଦକ୍ଷେପ ନିଆଯାଉଅଛି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ କୃଷକ ଭାଇମାନଙ୍କ ପାଇଁ ମଧ୍ୟ ଚାଲିଛି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ସହାୟତା ଏବଂ କଲ୍ୟାଣ ଯୋଗାଇବା। ଏପର୍ଯ୍ୟନ୍ତ ଏହି ଯୋଜନା ମାଧ୍ୟମରେ ସରକାର କୃଷି ଭାଇମାନଙ୍କ ଆକାଉଣ୍ଟକୁ 18ତମ କିସ୍ତି ଟଙ୍କା ଜମା କରିଛନ୍ତି। ବର୍ତ୍ତମାନ କୃଷକମାନେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ଏହି କିସ୍ତି ଦିଆଯିବ ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ଏବେ ପର୍ଯ୍ୟନ୍ତ ଏହି ଯୋଜନାରେ 18ତମ କିସ୍ତି ଟଙ୍କା ଜମା କରିସାରିଛନ୍ତି ସରକାର। 19ତମ କିସ୍ତି ଖୁବ୍ ଶୀଘ୍ର ଆକାଉଣ୍ଟକୁ ଜମା ହେବ ବୋଲି ସୂଚନା ଆସୁଛି। ମିଡିଆ ରିପୋର୍ଟ ମୁତାବକ ଏହି କିସ୍ତି 2025 ଫେବୃଆରୀରେ ଆକାଉଣ୍ଟରେ ଜମା ହେବ। ତଥାପି ଏହାର ତାରିଖ ସମ୍ପର୍କରେ ଏବେ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। 19ତମ କିସ୍ତିର ଲାଭ କେବଳ ହିତାଧିକାରୀଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ଏହି ଯୋଜନା ଅଧୀନରେ 18ତମ କିସ୍ତିର ଲାଭ ଉଠାଇଛନ୍ତି। ତଥାପି ଯେଉଁ କୃଷକମାନେ ଯୋଜନାର ବ୍ୟାଙ୍କ ଆକାଉଣ୍ଟ ଇ କେୱାଇସି କରିନାହାନ୍ତି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇପାରିବେ ନାହିଁ ବୋଲି ସୂଚନା ଆସୁଛି। ଯଦି ଆପଣମାନେ ବି ଏବେ ପର୍ଯ୍ୟନ୍ତ ଆପଣଙ୍କର ଇ କେୱାଇସି କିମ୍ବା ଆପଣମାନଙ୍କର ଜମି ପଟ୍ଟାକୁ ଅପଲୋଡ କରିନାହାନ୍ତି, ତାହେଲେ ଅପଲୋଡ କରିଦିଅନ୍ତୁ, ନହେଲେ ଆପଣମାନଙ୍କୁ ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବ ନାହିଁ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ବିରାଟକାୟ ଆଖି ଧରି ମାଡ଼ି ଆସୁଛି ବଡ଼ ବାତ୍ୟା। ବାତ୍ୟା ଦାନାକୁ ଲୋକେ ଭୁଲି ନଥିବା ବେଳେ ଏକ ପୁଣି ଆଉ ଏକ ବାତ୍ୟା ଡରାଉଅଛି। ଏହି କିଛି ଦିନ ପରେ ଆଉ ଏକ ବାତ୍ୟା ମାଡ଼ ହୋଇପାରେ। ବିଶାଳ ଆଖି ଧରି ବାତ୍ୟା ମୁହାଁଇଛି। ଘଣ୍ଟା ପ୍ରତି ପବନର ବେଗ 250 କିମି ଏବଂ ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ବୃଦ୍ଧି ପାଇ 300 କିମି ହେବା ନେଇ ଆକଳନ କରାଯାଉଅଛି। ପୂର୍ବ ଉତ୍ତର ଉପକୂଳରେ ପ୍ରବଳ ବର୍ଷା ସହ ଭୟଙ୍କର ଭୂସ୍ଖଳନ ଭୟ ରହିଛି। ସୃଷ୍ଟି ହୋଇସାରିଛି ବାତ୍ୟା ଆଖି, ଯାହାକି ବିରାଟକାୟ ହୋଇ ମାଡ଼ି ଆସୁଛି। ଯେଉଁ ଆଖିର ଆକାର 100 କିମି ରହିଛି, ଯାହାକି ବାତ୍ୟା ଇତିହାସର ସବୁଠାରୁ ବଡ଼ ଆଖି ବୋଲି ଆକଳନ କରାଯାଉଅଛି। ଏହି ବାତ୍ୟା ଯେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ଜାଗାର ଛିନ୍ନବର୍ଣ୍ଣ ଲିଭିଯିବା ନେଇ ଆକଳନ କରାଯାଉଅଛି। ପରବର୍ତ୍ତୀ ଖବର, ମାଗଣା ବସ୍ ସେବାରେ ମହିଳାମାନେ ଉପକୃତ। ସୂଚନା ଅନୁଯାୟୀ ମହିଳାଙ୍କ ପାଇଁ ଦିଲ୍ଲୀ ସରକାରଙ୍କ ମାଗଣା ବସ୍ ଚଳାଚଳ ଯୋଜନା ସେମାନଙ୍କ ପାଇଁ ଲାଭଦାୟକ ସାଜିଥିବା ବେଳେ ପରିବହନ ଖର୍ଚ୍ଚ ସଞ୍ଚୟ କରିବାରେ ଏବଂ ସ୍ୱାସ୍ଥ୍ୟ ତଥା ଅନ୍ୟାନ୍ୟ ଘର ଖର୍ଚ୍ଚରେ ପୁନର୍ନିର୍ଦ୍ଦେଶ କରିବାରେ ସାହାଯ୍ୟ କରିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଦୀପାବଳିରେ ମହିଳାଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାଙ୍କୁ ସହାୟତା ରାଶି ମିଳିସାରିଛି। ଖୁବ୍ ଜଲ୍ଦି ତୃତୀୟ ପର୍ଯ୍ୟାୟରେ ବାକି ହିତାଧିକାରୀଙ୍କୁ ଟଙ୍କା ଦେବୁ। ବାଦ ପଡ଼ିଥିବା ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ। କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି। ଖାରଜ ହୋଇଥିବା 2,67,000 ଆବେଦନ ରିଚେକ୍ ହେବ। ବାରମ୍ବାର ଚେକ୍ ହେବ, କେହି ବି ବଞ୍ଚିତ ହେବେ ନାହିଁ ଏହି ଯୋଜନାରୁ। ଏଥିପାଇଁ ଆଜିଠାରୁ ନୋଡାଲ ଏଜେନ୍ସି ନିଯୁକ୍ତି ହେବେ। ସୂଚନା ଅନୁସାରେ ରାଜ୍ୟରେ ଏବେ ପର୍ଯ୍ୟନ୍ତ 1 କୋଟି 2 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ସେଥିମଧ୍ୟରୁ 60 ଲକ୍ଷ ଆବେଦନକାରୀ ଗୋଟିଏ କିସ୍ତି ପାଇସାରିଛନ୍ତି। ବାଦ ପଡ଼ିଥିବା 2,67,000 ଆବେଦନରେ ସାନି ବିଚାର ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଯେଉଁମାନେ ନ ପାଇ ଦୁଇଥର ଆବେଦନ କରୁଛନ୍ତି, ସେମିତି ଅନାବଶ୍ୟକ ଆଉ ଆବେଦନ ନ କରି କ'ଣ ତ୍ରୁଟି ଅଛି ତାକୁ ସଂଶୋଧନ କରନ୍ତୁ। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଦେବୁ, ସମସ୍ତ ଯୋଗ୍ୟଙ୍କୁ ସହାୟତା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଆପଣମାନଙ୍କର ଷ୍ଟାଟସରେ କ'ଣ ଶୋ କରୁଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନଙ୍କର ଷ୍ଟାଟସରେ ଅଣ୍ଡର ପ୍ରୋସେସ୍ ଶୋ କରୁଛି କିମ୍ବା ଫିଲ୍ଡ ଭେରିଫିକେସନ ପେଣ୍ଡିଂ ଶୋ କରୁଛି କିମ୍ବା ରିଜେକ୍ଟ ଶୋ କରୁଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କର ଜିଲ୍ଲାର ନାମ ଲେଖି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଶିମିଳିପାଳ ପରିବେଶରେ ନିଜକୁ ସାମିଲ କଲା ମହାରାଷ୍ଟ୍ର ତବଡ଼ା ଅନ୍ଧାରୀ ବ୍ୟାଘ୍ର ପ୍ରକଳ୍ପରୁ ଶିମିଳିପାଳକୁ ଆସିଥିବା ବାଘୁଣୀ ଯମୁନା। 5 ଦିନ ପରେ ନିଜର ପ୍ରଥମ ଶିକାର କରିଛି ଯମୁନା। ବୁଧବାର ଦିନ 12ରୁ 15 କିଲୋଗ୍ରାମ ଓଜନର ଏକ ଜଙ୍ଗଲୀ ବାରାହକୁ ଶିକାର କରି ଭୋକ ମେଣ୍ଟାଇଛି ବାଘୁଣୀ ଯମୁନା ବୋଲି ସୂଚନା ଆସୁଛି।